ବିଲକୁଲ ମିଛ, ବିଲକୁଲ ମିଛ।
ଅଭିଯୋଗ କରିଛନ୍ତି।
ଆଇସିସି କିଛି ସୁପ୍ରିମ ଅଥରିଟି ନୁହଁ। ଆଇସିସି ଯାହା ଫ୍ୟାକ୍ଟ ପାଇଛି ତାରି ଉପରେ ହିଁ ରିପୋର୍ଟ ଦେଇଛି। ଯାହା ଅଡ଼ିଓ ଭିଜୁଆଲ୍ ପାଇଛି, ଯାହା ଦେଇଛି, ଆମେ ଯାହା ସବୁଆଡ଼େ ସମାନ ଦେଇଛୁ, ସଜେସନ୍ ଯାହା ଦେବା କଥା ଦେଇଛୁ। ବାକି ସବୁ ଜିନିଷ ତଦନ୍ତ ଚାଲିଛି, ତଦନ୍ତରେ ଆମେ ସହଯୋଗ କରିବୁ ସମ୍ପୂର୍ଣ୍ଣ।
ଆଇସିସି ରିପୋର୍ଟ ଦେଇଥିଲେ ଯେ ତାଙ୍କ ବାପା କହି ଏ ନେଇକି ଅଭିଯୋଗ।
ସେଟାରେ ମୁଁ କିଛି କହିପାରିବିନି, ସେଟା ଦସ୍ତାବିଜ କହିବ। ଦସ୍ତାବିଜ କିମ୍ବା ଆମେ ତ ସବୁ ଭିଡ଼ିଓ ରେକର୍ଡ଼ିଂ ଉପରେ କରିଛୁ, ମୁଁ ସେଟା ଦେଇଛି ଅଲରେଡ଼ି।
ବର୍ତ୍ତମାନ ଭାବୁଛନ୍ତି ଆଇସିସି ଯାହା ରିପୋର୍ଟ
ମ୍ୟାଡ଼ାମ, ଆଇସିସି ରିପୋର୍ଟ ତା ଏଗେନଷ୍ଟରେ ଯାଇଥିଲା ବୋଲି ସେଇଥିପାଇଁ ସିଏ କାର୍ଯ୍ୟାନୁଷ୍ଠାନ ନେଲା
ଯାଇଥିଲେ।
କିଛି ଏଗେନଷ୍ଟରେ ଯାଇନି, ନା
ବୋଲି କହୁଛନ୍ତି।
ଆଉ
ନା, ସେମିତି କିଛି ମୁଁ କହିବିନି, ନୋ କମେଣ୍ଟସ୍, ତଦନ୍ତ ଚାଲିଛି।
ସାଂସଦ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆଇସିସି ରିପୋର୍ଟ ଠିକ୍ ଦେଇଥାନ୍ତା, ସଠିକ୍ ରିପୋର୍ଟ ଦେଇଥାନ୍ତା, ହୁଏତ ଏ କାମ ହେଇନଥାନ୍ତା।
ସେଟା ସାଂସଦଙ୍କ କ'ଣ କହିଛନ୍ତି ସେଟା ମୁଁ କିଛି ସେ ବିଷୟରେ କିଛି କହିପାରିବିନି, କିନ୍ତୁ ଆମେ ଯାହା ଯେତିକି ଫ୍ୟାକ୍ଟସ୍ ପାଇଛୁ ଆମେ ଦେଇଛୁ।
ଆଜି ଡିଜିପି କ'ଣ?
ଆଜି ଡିଜିପି କିଛି କ'ଣ କହିଲେ?
ଡିଜିକୁ ତାଙ୍କୁ ଯେତିକି ଡକୁମେଣ୍ଟସ୍ ଆମେ ଦେବା କଥା, ଯାହା ଦେବା କଥା, ସେ ଯାହା ପଚାରିଲେ ସେ।
ଆଜି କେତେ ଜଣ ଯେଉଁ ଆଇସିସି ସଦସ୍ୟଙ୍କୁ ପଚାରିଲେ, କେତେ ଜଣ ଥିଲେ?
ମୁଁ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ଯେତିକି ଜଣ 6 ଜଣ ଯାକ ସମସ୍ତେ ଉପସ୍ଥିତ ଥିଲେ।
ଆଜ୍ଞା, ୱାନ୍ ଟୁ ୱାନ୍ ପଚାରିଲେ ନା ସିଙ୍ଗିଲ୍ ପଚାରିଲେ?
ୱାନ୍ ଟୁ ୱାନ୍ ପଚାରିଛନ୍ତି।
ବିଶେଷ କରି ସିସି କ୍ୟାମେରା ବିଷୟରେ କ'ଣ ପଚାରିଲେ କି ଆପଣଙ୍କୁ?
ନା, ସେଟା ତାଙ୍କ କାମ, ତଦନ୍ତ ଚାଲିଛି। ସେ କେଉଁଟା?
ସେଇଟା ଆପଣଙ୍କୁ ପଚାରିଛନ୍ତି ଖାଲି ସିସି କ୍ୟାମେରା କଲେଜ।
ନା, ନୋ କମେଣ୍ଟସ୍, ସେଟା କଲେଜର ମ୍ୟାଟର।